ପୁରୀର ସର୍ବପୁରାତନ ଥିଏଟର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆରମ୍ଭ ହୋଇଯାଇଛି ନାଟକ ମହୋତ୍ସବ। ଏହି ଉତ୍ସବକୁ ନିରଞ୍ଜନ ପଟ୍ଟନାୟକ ଉଦ୍ଘାଟିତ କରିଥିବା ବେଳେ ଅନେକ କଳାକାରମାନଙ୍କୁ ଏଠାରେ ସମ୍ମାନିତ କରାଯାଇଛି। ତେବେ ମଞ୍ଚ କଳାକାରମାନଙ୍କୁ ନେଇ ବିଭିନ୍ନ ଗଠନମୂଳକ ନାଟକ ପରିବେଷଣ କରାଯାଉଥିବା ବେଳେ ପ୍ରଥମ ସନ୍ଧ୍ୟାରେ ନାଟକ ମାର୍ଗ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଓମ୍ ଧ୍ୱନିରୁ ପ୍ରକମ୍ପିତ ହୋଇଉଠିଥିଲା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପ୍ରଥମ ସନ୍ଧ୍ୟା। ଯୁବ କଳାକାରମାନଙ୍କ ଦ୍ୱାରା ପରିବେଷିତ ନାଟକ ମାର୍ଗ ସମସ୍ତ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଯୁବଶକ୍ତି ହେଉଛି ରାଷ୍ଟ୍ରଶକ୍ତି। ଯୁବ ସମାଜ ଜାଗ୍ରତ ହେଲେ ଗଠନମୂଳକ ସମାଜ ସୃଷ୍ଟି ହୋଇପାରିବ। କିନ୍ତୁ ଆଜିର ଯୁବପିଢ଼ି ନିଜ ଉପରେ ନିୟନ୍ତ୍ରଣ ହରାଇ ବିପଦଗାମୀ ହେବା ପରେ ଶେଷ ମୁହୂର୍ତ୍ତରେ ନିଜ ଭୁଲ ପାଇଁ ଅନୁତପ୍ତ କରନ୍ତି। ଏପରି ଜଣେ ଯୁବ ଚିତ୍ରଶିଳ୍ପୀର ଜୀବନୀକୁ ନେଇ ପ୍ରଦର୍ଶିତ ହୋଇଛି ନାଟକ ମାର୍ଗ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ମୁଖ୍ୟ ଅତିଥି ନିରଞ୍ଜନ ପଟ୍ଟନାୟକ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ନାଟକକୁ ବେଶ୍ ପ୍ରଶଂସା କରିଥିଲେ। ଦିନକୁ ଦିନ ନିଜର ଅସ୍ତିତ୍ୱ ହରାଉଥିବା ପୁରୀର ଅନ୍ନପୂର୍ଣ୍ଣା ଥିଏଟରର ପୁନରୁଦ୍ଧାର ଦିଗରେ ସରକାର ଗୁରୁତ୍ୱ ଦେବାକୁ କହିଛନ୍ତି।
ନାଟକର ଯେତେବେଳେ ଅବକ୍ଷୟ ହେଉଛି, ସେତେବେଳେ ଅଭିନୟ କ୍ଲବ ଏ ଯେଉଁ ଉଦ୍ୟମ ଜାହିର ରଖିଛି ଗଲା 8 ବର୍ଷ ଧରି ନାଟକକୁ ବଞ୍ଚେଇ ରଖିବା ପାଇଁ, ଅତି ପ୍ରଶଂସନୀୟ କାର୍ଯ୍ୟ। ପୁରୀ କୋଣାର୍କରେ ଉତ୍କୃଷ୍ଟ ଧରଣର ଥିଏଟର ସୃଷ୍ଟି କରି ଆମର ଓଡ଼ିଶାର ଯେଉଁ କଳା ସଂସ୍କୃତିକୁ ଦେଖିବାର ଆବଶ୍ୟକତା ରହିଛି।
ନାଟକ ବଞ୍ଚିଲେ ମୁଁ ଆତ୍ମସନ୍ତୋଷ ପାଇବି। ଆମେ କଳାକାର ସୃଷ୍ଟି ହେଇଛୁ ସିନେମାରେ। ଯଦି ଆପଣମାନେ ଆମକୁ କହୁଛନ୍ତି, ଯାତ୍ରାରେ କହୁଛନ୍ତି, କେବଳ ଏଇ ଥିଏଟର ପାଇଁ, ଏଇ ଅନ୍ନପୂର୍ଣ୍ଣା ଥିଏଟର ଭଳିଆ ଥିଏଟର ପାଇଁ ଆମେ ଆଜି ଏତିକି ହେଇଛୁ। ସେଇଟା ରବୀନ୍ଦ୍ର ମଣ୍ଡପରେ ହଉ, କଟକରେ ହଉ, ଯେଉଁଠି ହଉ। ତେଣୁ ମୁଁ ଆଉ ମୋର କ୍ଷୋଭ ଏଇଥିପାଇଁ ଯେ ସରକାର ଉଦାସୀନତା ନକରି ଯିଏ ବି ସରକାର ହୁଅନ୍ତୁ, ସେ କେମିତି ଅନ୍ନପୂର୍ଣ୍ଣାକୁ ବଞ୍ଚେଇ ରଖନ୍ତୁ।
ପୁରୀର ସର୍ବପୁରାତନ ଥିଏଟର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆରମ୍ଭ ହୋଇଛି ତ୍ରିଦିବସୀୟ ନାଟକ ମହୋତ୍ସବ। ଫେଟ୍ ଫାଇଟର୍ସ କ୍ଲବ ପ୍ରଯୋଜନାରେ ପରିବେଷିତ ନାଟକ ମାର୍ଗ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା।
ଯେଉଁ ଦେଶର ଯୁବକ ସମାଜ ଯେତେ ଜାଗ୍ରତ, ସେଇ ଦେଶ ସେତେ ଜାଗ୍ରତ। ମାର୍ଗ ମାଧ୍ୟମରେ ଯେ ଗୋଟେ ସଚେତନତା ଦେଇଯାଇଛି ସମାଜକୁ ଯେ ଆପଣମାନେ ସଚେତନ ହୁଅନ୍ତୁ, ଯୁବପିଢ଼ିମାନେ ଦେଶର ଆଦର୍ଶ, ଆପଣମାନେ ରାଷ୍ଟ୍ରର କଲ୍ୟାଣ ଦିଗରେ ପ୍ରଗତିରେ ସହଯୋଗୀ ହୁଅନ୍ତୁ, ସମାଜ ବ୍ରତୀ ହୁଅନ୍ତୁ, ବିପଦଗାମୀ ହୁଅନ୍ତୁ ନାହିଁ।
ଅଭିନୟ ଡ୍ରାମାଟିକ୍ କ୍ଲବ ତରଫରୁ 3 ଦିନ ଧରି ନାଟକ ମହୋତ୍ସବ କରାଯାଉଛି। ଆମେ ଥିଏଟର ଫେଷ୍ଟିଭାଲ ନାଁଟା ଦେଇଛୁ, ନାଟକ ମହୋତ୍ସବ ଏଇଟା ହେଉଛି 3 ଦିନ ଧରି। ମାଲଖମ ଗ୍ରୁପ, ଯେଉଁ ଫେଟ୍ ଫାଇଟର ଗ୍ରୁପ, ସେମାନେ କଲେ ନାଟକ ମାର୍ଗ। ଅଭିନୟ ଡ୍ରାମାଟିକ୍ କ୍ଲବର ପ୍ରେମ ଗଳ୍ପ, ଶଙ୍କର ତ୍ରିପାଠୀଙ୍କ ଲେଖା, ମୋ ନିର୍ଦ୍ଦେଶନା, ସନ୍ତୋଷ ମହାନ୍ତିଙ୍କର। ଆଉ ପରଦିନ ହେଉଛି ପିତୃନିବାସ, ପ୍ରଜ୍ଞାରଞ୍ଜନ ଖଟୁଆ ରାଇଟର ଡିରେକ୍ଟର, ଯେଉଁ କମେଡ଼ି ପ୍ଲେ। ସେ ଟୋଟାଲି ମିଷ୍ଟର ନନସେନ୍ସର ଯେଉଁ ସାର୍ଥକ ଚ୍ୟାନେଲରେ ଚାଲିଛି ମିଷ୍ଟର ନନସେନ୍ସ, ତାରି ଆର୍ଟିଷ୍ଟ ମାନେ ଆସିକି ଏଠି ନାଟକ କରିବେ।
3 ଦିନ ଧରି ଚାଲିବାକୁ ଥିବା ଏହି ନାଟକ ମହୋତ୍ସବରେ ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବା ସହ ଅନେକ ବରିଷ୍ଠ କଳାକାରମାନେ ନାଟକକୁ ଉପଭୋଗ କରି ମଞ୍ଚ କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.